ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ମଦ ବନ୍ଦକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ମୋହନା ବ୍ଲକର ବେତେରସିଂ ଗ୍ରାମ ଅଛି, ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ଯେଉଁ ମଦ ବନ୍ଦ କରିବା ପାଇଁ ସେମାନେ କ'ଣ ଆଲୋଚନା କରୁଛନ୍ତି, ଗାଁରେ ଅନେକ ଥର ବୈଠକ ମଧ୍ୟ କରୁଛନ୍ତି, ମଦକୁ ବିରୋଧ ମଧ୍ୟ କରି ଆସୁଛନ୍ତି। କ'ଣ କହିବେ ମା, ଆପଣ ଏତେ ସଂଖ୍ୟାରେ ଅଛନ୍ତି ମହିଳାମାନେ, ଆପଣ ବାରମ୍ବାର ଅଭିଯୋଗ ମଧ୍ୟ ଆଗରୁ କରିଛନ୍ତି, ଆପଣ କ'ଣ କହିବେ ମଦକୁ ନେଇକି?
ମଦ ବନ୍ଦ ହେବାଟା ଆମ ପାଇଁ ଭଲ ଆଜ୍ଞା। ମଦ ବନ୍ଦ ନହେଲେ ଆମର ସ୍ୱାମୀମାନେ ମରିଯାଉଛନ୍ତି, ବୁଝିଲ। ଏବେ ଦେଢ଼ଶୁର ହେଠି ମାସେ ହେଇନି ମଲା, ଆମେ ଗାଁରେ ନଥିଲୁ, ମଦ ଦେଇକିରି ଆମେ ହେଲେ ସେ ଯାଇକି ମଦ ବନ୍ଦ କଲୁ, ଥାନାବାଲାକୁ ଫୋନ୍ କଲୁ, ଥାନାବାଲା ହେଲେ ଆଉ ଗୁରୁତ୍ୱ ଦେଲେନି, ବୁଝିଲ। ଥାନାବାଲା ଗୁରୁତ୍ୱ ନ ଦେବା ଲାଗି ଆମେ ଥାନାକୁ ରିପୋର୍ଟ ଲେଖିଲୁ, ତମେ ରିପୋର୍ଟ ଦେଲେ ଏକା ଆମେ ଆଇବୁ ବୋଇଲେ। ସେଠୁ ଗଲୁ ମା' ମାନେ ହେଲେ, ତଥାପି ଥାନାବାଲା ଗୁରୁତ୍ୱ ଦେଉନାହାନ୍ତି ଆମର କଥା। ସେଥିପାଇଁ ଆମେ ଏବେ କଲେକ୍ଟର ପାଖକୁ ଲେଖିବା ପାଇଁ ଆମେ ସବୁ ଇଏ କରୁଛୁ ଆଜ୍ଞା।
ସରକାର କହୁଛନ୍ତି ଯେ ମଦ ବନ୍ଦ ହେବ କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଲୋକମାନେ ଏବେ ଚାହୁଁଛନ୍ତି ଯେ ମଦ ବନ୍ଦ କରିବାକୁ। ଆପଣ କ'ଣ କହିବେ?
ମଦ ବନ୍ଦ କରିବା ପାଇଁ ଏକା ଆମେ ଚାହୁଁଛୁ ଆଜ୍ଞା।
ମଦ ବନ୍ଦ କରାଯାଉ।
ହଁ, ମଦଟା ବନ୍ଦ ହେଲେ ଏକା।
ନିଶ୍ଚିତ ଭାବେ ଆଉ ଜଣେ ମାଆଙ୍କୁ ମଧ୍ୟ ପଚାରିବା, କ'ଣ କହିବେ ମା ମଦକୁ ନେଇକି?
ନାଇଁ, ମଦ ତ ସମ୍ପୂର୍ଣ୍ଣ ବନ୍ଦ ହେଲେ ହିଁ ଭଲ ହେବ। ସମ୍ପୂର୍ଣ୍ଣ ବନ୍ଦ ହେଲେ ସମସ୍ତେ ସୁରକ୍ଷିତ ହେବେ। କାହିଁକି ନା ଏ ମଦ ବିକ୍ରି ହେତୁ ପ୍ରତ୍ୟେକ ପରିବାରରେ ଅଶାନ୍ତି, ଗାଁରେ ଅଶାନ୍ତି। ତାପରେ ଆଜିକାଲି ଯେମିତି ପରିସ୍ଥିତି ହେଲାଣି, ମଦ ପିଇକି ଦିନ ଦ୍ୱିପ୍ରହରରେ ବି ଝିଅ ବୋହୂଙ୍କର ମାନେ ଇଜ୍ଜତ ମହତ ଉପରେ ବହୁତ ଆଞ୍ଚ ଆସୁଛି। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନିହାତି ଭାବରେ ମଦ ବନ୍ଦ କଲେ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, କ'ଣ କହିବେ ମା, ଏ ଗାଁରେ ଆପଣଙ୍କର ଯେଉଁ ମଦକୁ ନେଇକି କେମିତି କ'ଣ ଚର୍ଚ୍ଚା ଚାଲୁଛି?
ଏ ଗାଁରେ ତ ଏଠି ଜଣେ ମଦ ଖାଇକିରି ମାସ ତଳେ ମଲା, ଆଉ ଜଣେ 2 ବର୍ଷ ତଳେ ମଲା। ଗୋଟେ ଗୋଟେ ଘର ଯେମିତି ବିଧବା ହେଇକିରି ଯେ ମା' ମାନେ ରହିକି ଘର ଯେ ଖାଲି ହେଇଯାଉଛି, ତାଙ୍କର ସେ ଘର ଶୂନ୍ୟ କରିବା ପାଇଁ କିଏ ଅଛି, କିଏ ନାହିଁ। ଏମିତି ଯେ ଗଭର୍ଣ୍ଣମେଣ୍ଟ ମଦ ବନ୍ଦ କରିଦେଇଥିଲେ ଆମ ଗାଁ ନାହିଁ ଯେ ଆମ ଦେଶ, ଆମ ରାଜ୍ୟ, ଆମର ସମସ୍ତେ ମାନେ ଉପକୃତ ହେଇଥାନ୍ତେ, ସୁବିଧା ହେଇଥାନ୍ତେ। ଆଉ ଆଜିକାଲି ଯେଉଁ ମଦ, ଯେଉଁ ବୋତଲ ମଦ, ସେ ଯାକ କିଣି ଆଣିକି ଯେଉଁ ବିଲ ବାଡ଼ିରେ ପକେଇଛନ୍ତି, ଆମେ ଚାଷୀ ଲୋକ ବିଲ ବାଡ଼ିକୁ ଯିବୁ ବୋଲେ ଯୁଆଡ଼େ ହେଲେ କାଚ ଏକା କାଚ, ଗାଈ ଗୋରୁ କୁଦିକିରି ଗୁଣ୍ଡ କରିକିରି ଯାହା ଅବସ୍ଥା କହିବାକୁ ନାହିଁ। ଆମେ ଚଷା କୂଳ, ମଦ ବନ୍ଦ କରିବା ହିଁ ଆମର ଦରକାର। ମଦ ନ ବନ୍ଦ କଲେ ଆଉ ଦେଖ ସବୁ ଘରେ ଘରେ ଗଣ୍ଡଗୋଳ, ସବୁ ସେ ଖାଇଲେ ନ ଖାଇଲେ ଅଶାନ୍ତି ସଦାବେଳେ। ଜଣଙ୍କର ଲାଗି ଆଉ ଜଣେ ଶୁଣୁଛି, ଜଣଙ୍କର ଲାଗି ଆଉ ଜଣେ ଶୁଣୁଛି, ଜଣଙ୍କର ଲାଗି ଆଉ ଜଣେ ଶୁଣୁଛି। ସେ ପିଲାଟା ସେମିତି ତାକୁ ବନ୍ଦ କରେ, ତମେ ମୋତେ ମଦ ଦେଉଛ, ମୁଁ କିଣି ଖାଉଛି। ଗଭର୍ଣ୍ଣମେଣ୍ଟ ଯଦି ପୁରା ବନ୍ଦ କରିଦେଇଥାନ୍ତେ ଅତି ଉତ୍ତମରୁ ଉତ୍ତମ ହେଇଥାନ୍ତା, କିଏ ଖାଇବାକୁ ବି ନଥାନ୍ତା।
ନିଶ୍ଚିତ ଭାବରେ ଯଦି ସରକାର ଯଦି ବନ୍ଦ କରିଦେବେ ମଦ ତାହେଲେ ଭଲ ହୋଇଥାନ୍ତା। ତ ଆଉ ଜଣେ ମା ମଧ୍ୟ ଅଛି, ତାଙ୍କୁ ମଧ୍ୟ ଆଲୋଚନା କରିବା, କ'ଣ କହିବେ ମା ଯେ ଏପରି ଯେଉଁ ଇଏ ରହିଛନ୍ତି ମଦକୁ ନେଇକି କ'ଣ କହିବେ ଆପଣ?
ଆଜ୍ଞା, ମଦ ତ ଏବେ ମା ମାନେ କହିଲେ, ଆଉ ମଦ ନିହାତି ବନ୍ଦ କରିବା ଦରକାର। ଯଦି ମଦ ବନ୍ଦ ହେବ ତ ଏଇ ଦେଶର, ଏଇ ଗାଁର, ଏଇ ବ୍ଲକର ସମସ୍ତଙ୍କର, ଏଇ ରାଜ୍ୟର ବି ଭଲ ହେଇଥାନ୍ତା। କାହିଁକିନା ଆମେ ଗାଁରେ ଦେଖୁଛୁ, ବାହାରେ ବି ଦେଖୁଛୁ, ଯେତେବେଳେ ବି ଦେଖୁଛୁ, ଯେଉଁଠି ନା ଯେଉଁଠି ମଦ ଯିଏ ପିଇଥିବ ବହୁତ ଅନୀତି ଦୁର୍ନୀତି ବହୁତ ଗୁଡ଼ିଏ ମାନେ ଦେଖିଲେ ଆମର ତ ଯାହା ଘଟିଛି ଆମେ ସେ ଏବେ ସହି ନେଉଛୁ, ଦେଖିଲେ ବି ବହୁତ କଷ୍ଟ ଲାଗୁଛି। ଆଉ ଯଦି ମଦ ବନ୍ଦ ହେବ ସତରେ ବହୁତ ଭଲ ହେବ, ବନ୍ଦ ହେବା ଦରକାର।
ନିଶ୍ଚିତ ଭାବରେ ମଦ ଯଦି ସରକାର ବନ୍ଦ କରନ୍ତି ତାହେଲେ ଯେଉଁ ରହିଛି ମାଆମାନଙ୍କର ଯେଉଁ ସହି ସହି ରହିଛନ୍ତି ମଦକୁ ନେଇକି ଘରେ ଗଣ୍ଡଗୋଳ ହୁଅନ୍ତୁ କିମ୍ବା ଯେଉଁ ବାହାରେ ଏବେ ଚାଷୀ କୂଳ ମଧ୍ୟ ରହୁଛି, ଯେଉଁ ବିଲ ବାଡ଼ିରେ ସେମାନଙ୍କର କାଚ ମଧ୍ୟ ଫାଟି ପଡ଼ି ରହିଥାଉଛି, ଯାହାଫଳରେ ସେମାନେ ଆଘାତ ମଧ୍ୟ ହେଉଥିବା ଯେଉଁ କହୁଥିଲେ। ଆଉ ଅନେକ ସମୟରେ ମଦକୁ ନେଇକି ବିଭିନ୍ନ ସମସ୍ୟା ଦେଖାଯାଉଛି। ହେଲେ ଦେଖାଯାଉ ସରକାରଙ୍କର ଯେଉଁ ଏଇ ମଦ ବନ୍ଦକୁ ନେଇକି କ'ଣ ଆଗାମୀ ପଦକ୍ଷେପ ରହୁଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।